ଆମର ରୋଗ ପୋକ ମାନେ ନେଇ ଲାଗେ ହେଲା, ସେନ ବି ଆପଣ କରିପାରିବେ। କିନ୍ତୁ ଏଇଟା ଯେନ୍ ମୁଁ କହିଲି କାର୍ବନଡାଜିମଟା, ଏଇଟା ଫିମ୍ପି ଜନିତ ରୋଗମାନଙ୍କୁ ରକ୍ଷା କରେ, ବୁଝିଲେ କି? ବିହନ ବିଶୋଧନ। ଆର୍ ଗୋଟେ ଆପଣଙ୍କର ସେଟା ଦେଖ, ସେଟା ବି ଆପଣଙ୍କର 2 ଗ୍ରାମରେ 1 କେଜି ବିହନ। ତଳି କରନ୍ କି ବୁଣନ୍ ବି, ବୁଝିଲେ କି ନାଇଁ? ତାପରେ ମନେକର ଗୋଟେ ଲୋକ ବିହନ ବିଶୋଧନ କରି ନାଇଁ ପାରିଲେ, ସେ କାଣା କରବେ ନେକ୍ସଟ ମୋମେଣ୍ଟରେ?
ଏଟା କେତେ ଲେଖା ଦେବାଟା ଆଜ୍ଞା? ଏଟା ଏମିତି ନା।
ଏଇଟା ବି ଦୁଇ କରାଲା, କାଣା ହେଲା, ବିଶୋଧନ ନାଇଁ କରିପାରିଲେ, ଚାଷୀ ଭାଇ କଥା ଦୁନିଆ ପ୍ରକାର। ତ ତଳି ବିଶୋଧନ ବି ଆମେ କରିପାରମା, ନାଇଁ ସେ କେଁ? ତଳି କେନ୍ତା କିନା ବିଶୋଧନ କର୍ମା? ଜରି ତ ଏମିତି ଜରି ସମ୍ପର୍କ ମାଟି ତଲେ ଜରି ଥିବା, ସେ ପେନ୍‌କେ ଆପଣଙ୍କର ହେଲା, ସେ ପେନ୍‌ରେ ଆମେ କାର୍ବନଡାଜିମ
କେତେ ଗ୍ରାମ ପକେଇବ ବୁଡ଼େଇମୁ ଆଜ୍ଞା?
ଶୁଣ, 15 ଲିଟର ପାଣି 30 ଗ୍ରାମ ହଉଛି। ତ ଆପଣ ହେଲା 1 କେଜି।
15 ଲିଟର 30 ଗ୍ରାମ।
15 ଲିଟର 30 ଗ୍ରାମ।
ୱାଟର କେ ଆଜ୍ଞା?
ହଁ।
15 ଲିଟର ପାଣି।
15 ଲିଟର ପାଣି 30 ଗ୍ରାମ।
ଲିଟର ପାଣି ଏଟା। ମେଡିସିନ କେତେ ଦେବା? 30 ଗ୍ରାମ।
30 ଗ୍ରାମ।
30 ଗ୍ରାମ ଗୁଣ୍ଡ ନା?
ହଁ, ଗୁଣ୍ଡ ନା, ସେଟା ହେଲା। ତ ସେଟା ଗଲା ଗୋଟେ ଜିନିଷ। ବିହନ ବିଶୋଧନ ସରଲା ସେଟା। ଏ କାର୍ବନଡାଜିମଟା ଆପଣଙ୍କର ମୁଗରେ ବି ହେଇପାରବା, ହରଡ଼ରେ ବି ହେଇପାରବା, ସବୁଥିରେ ଆପଣଙ୍କର ଇ ଯେନ୍ ପନିପରିବା ବିହନ ମାନେ ବି ଅଛେ, ସେ ବିହନକେ ବି ଆପଣମାନେ ବିଶୋଧନ କରିପାରିବେ। ହେଲା, ଝାଉଁଲି ଯାଉଛେ, ରୋଗ ହଉଛେ, ଟମାଟୋରେ ହଉ କି ଇଏରେ ହଉ, ଇ କାର୍ବନଡାଜିମ ଆଉ ମାନକୋଜେବ ଯେନ୍ ସାଫ ବୋଲିକିନା ଗୋଟେ ଜିନିଷ ଆଉଛେ, ସେ ସାଫକେ ଆପଣ ସ୍ପ୍ରେ କରି ଦେଇପାରିବେ, ସେ ଝାଉଁଲା ରୋଗ ମାନେ ଆଉ ନାଇଁ ହୁଏ।
ମାନକୋଜେବ।
ମାନକୋଜେବ। କାର୍ବନଡାଜିମ ଆଉ ମାନକୋଜେବ ମିଶିକି ଗୋଟେ ମେଡିସିନ ଆଉଛେ ସାଫ। ସାଫଟା।
ମାନକୋଜେବ।
ମାନକୋଜେବ।
ସାଫ ଲେଖିଦିଅ, ସାଫ କହିଲେ ବି ଚାଲବେ। ସେଟା ମାନେ ସାଫ ଦିଅ।
ଫଟୋ
ମାନକୋଜେବ ଆର୍ କାଁଟା ବୋଲେ?
15 ଲିଟର ପାଣି।
ଗଲା ମରି ପାରେ।
ବହୁତ ଲମ୍ବା। ନାଇଁ ସେଟା।
ନା।
ଯେହେତୁ ସରକାର ଇଏ କରିଛନ୍, ତ ତଳିରେ କି କି ରୋଗ ଲାଗେ, ତାର ପ୍ରତିକାର। ତଳିରେ ହେଲା ଗଣ୍ଠି ପୋକ ବି ଲାଗୁଛି, ନାଇଁ କେଁ? ତାପରେ ଆମର ଜୀବାଣୁ ଜନିତ ରୋଗ ବି ଲାଗୁଛି, ହେଁ? ତ ଝାଉଁଲି ଯାଉଛେ, ଗୋଟେ ଗୋଟେ ଥର ହଳଦିଆ ବି ହେଇଯାଉଛି। ତ ସେଥିର୍ ଲାଗି ଆମେ ବିହନ ବିଶୋଧନ କଲେ ସେ ଜିନିଷଟା ରକ୍ଷା କରିଦେବା। ହେଲା, ତଳିକେ ହୃଷ୍ଟ ପୁଷ୍ଟ 20 ଦିନ ପର୍ଯ୍ୟନ୍ତ ସେ ପୁରା ରଖିଦେବା। ଏ ବିହନ ବିଶୋଧନ ସେଥିର୍ ଲାଗି କରବାକେ ପଡ଼ବା।
ଆଜ୍ଞା, ଏବେ ଯେନ୍ ପକେଟ ଯେନ୍ ଆନୁଛୁ, ତାକେ ବି ତ ବିଶୋଧନ କଲେ ହେବା ଆଜ୍ଞା?
ପକେଟ ବିହନଟା
କହୁଛନ୍ତି ଭଲ, ସେଇଭଳିଆ ଧାନ ଅମଳ ହେବ। ତ ସେଟା ପରୀକ୍ଷା କରି ଆପଣ ଦେଖନ୍ତୁ, କାରଣ ଜୈବିକ ପଦାର୍ଥଟା ଜମି ପାଇଁ ନିହାତି ଦରକାର। ସେଇଟା ଯଦି ଆମେ ନ ଦେବା, ଆମେ ସାରଟା ଗଛକୁ ସେ ଦେଇପାରିବନି, ମାନେ ତାର ଗଠନଟା ଏମିତି ଖରାପ ହେଇଯିବ ମାଟିର। ତେଣୁ ଆମର ସାଧାରଣତଃ ପରୀକ୍ଷା କଲେ ଆମେ ସେଇ ଅନୁଯାୟୀ ଦେବା। କାହିଁକିନା ଆମେ କଣ ଯଦି ଅଧା ଜମିଆ ସାରଟା ଦେବା, ତାହେଲେ ହୁଏତ ଆମର ଜାଗାଟା ପାଇବା, କିନ୍ତୁ ଖର୍ଚ୍ଚଟା ଆମେ କମେଇ ପାରିବା। ଖର୍ଚ୍ଚଟା ଯୋଉ ଅଧିକ ହେଇଯିବ ସାର, ଦ୍ୱିତୀୟରେ ଆମେ ଯେତେ ଅଧିକ ରାସାୟନିକ ପଦାର୍ଥ ମାଟିରେ ପକେଇବା, ଆମର ସେତେ ରକ୍ଷା ପାଇପାରିବା।
ଧନିଚା ବିହନ ଟିକେ ଭଲ।
ମାନେ କଣ, ସେଟା ଜଙ୍ଗଲୀ ଗଛ ଭଳିଆ ଗଛ, ଧନିଚା ଗଛ। ତେଣୁ ତାକୁ ବୁଣିଦେବେ ପଡ଼ିଆରେ, ସେ ଏମିତି ମୁଣ୍ଡେ ଉଦା କଣ ବହୁତ ବଡ଼ ବଡ଼ ଗଛ ହେଇଯିବ। ଏବେ ଆପଣ ବୁଣି ଦିଅନ୍ତୁ, ପଡ଼ିଆ ଚାଷ କରିଦେବେ, ବୁଣି ଦେଇକି ତାପରେ ଚାଷ କରିଦେବେ, ସେ ଗଛ ହେଇଯିବ। ସେଗୁଡ଼ା ଘାସ ଗଛ ଭଳିଆ ଗଛ, ତେଣୁ ବୁଣି ଦେଇକି ଟିକେ ମାରିଦେଲେ ସେ ହେଇଯିବ। କହୁଥିଲେ ଜାଣି।
ବିକ୍ରି କରିବା କଥା, ବିକ୍ରି କରିବା ଆପଣ ଯୋଉ ଧାନ ବିଲରେ 1 ଏକରରେ 10 କେଜି ଲେଖା ବୁଣାଯିବ, ତାପରେ ଯୋଉ ପରେ ମାଟିରେ ଯୋଉ ମିଶିବ, ତେଣୁ ଆପଣଙ୍କର ଯେତେ 10 କେଜିରୁ ଅଧିକା ବୁଣିଲେ ବି କିଛି ଅସୁବିଧା ନାହିଁ।
ଖରା ହେଇଥିବାରୁ।
ସେଟା କିଛି ରାସାୟନିକ ଜିନିଷ ନୁହେଁ ନା। ତେଣୁ ଯେତେ ହେଲା ଗଛ ଯେତେ ବହଳିଆ ହେଲା, ସେତେ ମାଟିରେ ଆମର ଖତ ଅଂଶଟା ଅଧିକ ହେଲା, ମାଟିରେ ମିଶିଲା। ତେଣୁ ଆପଣ ଆଗ ନିଜ କରିକି ନିଜ ବିଲରେ ଆଗ ପ୍ରୟୋଗ କରନ୍ତୁ, ବ୍ୟବହାର କରନ୍ତୁ, ତାପରେ ସେ ବିକ୍ରି କରିବା କଥା ଉଠିବ। ମୂଳ ତ କିଛି କୁଆଡ଼ୁ ହେଇନି ଆଉ। ତେଣୁ ଏତେ କଥା ଆଗକୁ ଚିନ୍ତା କରି କିଛି ଲାଭ ନାହିଁ। ତେଣୁ ପ୍ରଥମେ ତାଙ୍କ ପାଖରେ ଧଣିଚା ବିହନ ଏବେ ଅଛି। ତେଣୁ ଯାହାର ସୁବିଧା ଅଛି, ପଡ଼ିଆ ଜମି ଅଛି, ସେଠି ବୁଣିକିରି ଏଥରକ ଗୋଟେ ଦେଖନ୍ତୁ କଣ ହଉଛି, ତା ଦେହରୁ କେତେ କଣ ମଞ୍ଜି ବାହାରୁଛି କି ନ ବାହାରୁଛି। ତା ଦେହରେ ଗୋଟେ ଅସୁବିଧା ଅଛି ଧଣିଚାରେ, ଶୁଣିଥାନ୍ତୁ, ଯେତେବେଳେ ଫୁଲ ହଉଛି ତାକୁ ଗୋଟେ ଔଷଧ ସ୍ପ୍ରେ କରିବାକୁ ପଡ଼ିବ।
ହେକ୍ସାକୋନାଜୋଲ, ହଁ, 30 ml 15 litre ପାଣିରେ। ସେଟାକେ ମାରଲେ ଆପଣଙ୍କର ଯେନ୍ ସଢୁଛେ ଆରୁ କଲା କଲା ହେଇଯାଉଛେ ନି କେଁ, ସେ ବୁନ୍ଦେ ବୁନ୍ଦେ, ସେ ଜିନିଷଟା କଣ୍ଟ୍ରୋଲ ହେଇଯିବା। ହେକ୍ସାକୋନାଜୋଲ। ତାପରେ ସେଟା ବି ସେ ଭାଲିରା।
ଆଜ୍ଞା, 30 କେଜି ବିହନ ଏବେ ଯେନ୍ ପଲାନେ ଦେବା ଲାଗି କାଁ ସାର କେତେ ଲେଖା ଦେଲେ ହେବା? 30 କେଜି ମନେକର ଆମେ ତଳି ପକାଇଛୁ, କାଁ କାଁ ଖତ କେତେ ଲେଖା ପକାଲେ ହେବା?
ଖରାପ କରିଦେବା ତମର ତଳିକେ ଆରୁ ତମର ବିହନ। ସେଥିର୍ ଲାଗି ୟୁରିଆ ଦେଇକିନା ଗୋଟେ 2 ଦିନ ଗଲା ପରେ ଯାଇକିନା ରୋପା ରୋପି। ଗୋଟେ ଜିନିଷ ଜାଣିଛ, ୟୁରିଆ ଦେଇକିନା ସାଙ୍ଗେ ସାଙ୍ଗେ ରୋପା ରୋପି ନାଇଁ କରିବ।
ଖତ ଦେଇକରି କେତେ ଦିନ ପରେ ତଳି ମରା ହେବା? ଖତ ଦେଇକରି କେତେ ଦିନ ପରେ ତଳି ମରା ହେବା?
ଖତ ୟୁରିଆ ଦେଇକିନା ମାଟି ମିଶିଲେ ହେଇପାରବା, କିଛି ଅସୁବିଧା ନାହିଁ। ୟୁରିଆ ଦେଇକିନା ସାଙ୍ଗେ ସାଙ୍ଗେ
ସେ କଥା ଆମେ ଖତ ନା ବାବୁ, ଖତ ଦେଇକରି ଆମେ କେତେ ଦିନ ପରେ ତଳି ମାରବାର କଥା?
ଖତ ଦେଇକିନା ତମର ମାଟିରେ ମିଶିଲା ପରେ 2-3 ଦିନ ପରେ ତମେ
ଆଜ୍ଞା, 5 କେଜି DAP ଆର୍ ପଟାସ କେତେ କେଜି ଆଜ୍ଞା?
ଆମେ ଧାନ କେ ଦେଖି।
ହଁ।